ମହାକାଶରେ ଚାଷୀ ପାଲଟି ଯାଇଛନ୍ତି ଶୁଭ୍ରାଂଶୁ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ତାଙ୍କର 14 ଦିନର ରହଣିର ଆଜି ହେଉଛି 12 ଦିନ। ଏହି 10 ଦିନରେ ସେ ଅନେକ ପରୀକ୍ଷଣ କରିଥିଲେ। ପରୀକ୍ଷଣ ସମୟରେ ସେ ଜଣେ ଚାଷୀ ଭୂମିକା ତୁଲାଇଥିବା ଦେଖିବାକୁ ମିଳିଛି। ସେ ତାଙ୍କ ସହିତ ନେଇଥିବା ମେଥି ଓ ମୁଗ ବିହନକୁ ଗଜା କରିଥିଲେ। ମାଇକ୍ରୋଗ୍ରାଭିଟି ଅଙ୍କୁରିତ ହେବା ଏବଂ ଉଦ୍ଭିଦର ପ୍ରାରମ୍ଭିକ ବୃଦ୍ଧି ଏବଂ ସେମାନଙ୍କ ଉପରେ ଗୁରୁତ୍ୱାକର୍ଷଣର ପ୍ରଭାବ ଅଧ୍ୟୟନ କରିବା ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସ୍ପ୍ରାଉଟ୍ ପ୍ରକଳ୍ପ କରାଯାଇଛି। ତେବେ ମେଥି ଓ ମୁଗ ବିହନ ଅଙ୍କୁରିତ ହେବାର ଫଟୋ ସେ ସେୟାର କରିଛନ୍ତି। ଏହାପରେ ସେ ସେଗୁଡ଼ିକୁ ଆଇଏସ୍ଏସ୍ରେ ଏକ ଷ୍ଟୋରେଜ୍ ଫ୍ରିଜ୍ରେ ରଖିଥିଲେ। ଏହା ମହାକାଶରେ ଏକ ଗବେଷଣାର ଅଂଶ ଅଟେ। ଏହି ଗବେଷଣାରେ ଦେଖିବାକୁ ମିଳିଛି ଯେ କିପରି ମାଇକ୍ରୋଗ୍ରାଭିଟି ଗଛର ଅଙ୍କୁରିତ ହେବା ଏବଂ ପ୍ରାରମ୍ଭିକ ବୃଦ୍ଧିକୁ ପ୍ରଭାବିତ କରେ। ମାଇକ୍ରୋଗ୍ରାଭିଟିର ଅର୍ଥ ହେଉଛି ବହୁତ କମ୍ ମାଧ୍ୟାକର୍ଷଣର ଅବସ୍ଥା। ଭାରତୀୟ ମହାକାଶଚାରୀ ଏବଂ ତାଙ୍କ ଆକ୍ସିୟମ୍ 4 ସାଥୀମାନେ ଆଇଏସ୍ଏସ୍ରେ 12 ଦିନ ବିତାଇ ସାରିଛନ୍ତି। ସେମାନେ ଜୁଲାଇ 10 ପରେ ପୃଥିବୀକୁ ଫେରିଆସିବେ ବୋଲି ଆଶା କରାଯାଉଛି। ସେମାନଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଫ୍ଲୋରିଡା ଉପକୂଳର ପାଣିପାଗ ପରିସ୍ଥିତି ଉପରେ ନିର୍ଭର କରେ। ବର୍ତ୍ତମାନ ପାଇଁ ନାସା ଆକ୍ସିୟମ୍ 4ର ମହାକାଶ ଷ୍ଟେସନରୁ ପୃଥକ ହେବାର ତାରିଖ ଘୋଷଣା କରାଯାଇ ନାହିଁ। ଆକ୍ସିୟମ୍ 4 ମିଶନ 14 ଦିନ ପାଇଁ ଆଇଏସ୍ଏସ୍ ସହିତ ସଂଲଗ୍ନ ରହିବ। ବୁଧବାର ଆକ୍ସିୟମ୍ ସ୍ପେସ୍ ମୁଖ୍ୟ ଏନେଇ ଶୁଭ୍ରାଂଶୁଙ୍କ ସହ ଆଲୋଚନା କରି କହିଛନ୍ତି, ଇସ୍ରୋ ସାରା ଦେଶର ଜାତୀୟ ପ୍ରତିଷ୍ଠାନ ସହିତ ସହଯୋଗ କରିପାରିଛି ଏବଂ କିଛି ମହାନ ଗବେଷଣା କରିପାରିବ। ସମସ୍ତ ବୈଜ୍ଞାନିକ ଏବଂ ଗବେଷକଙ୍କ ପାଇଁ ଷ୍ଟେସନରେ ଏହି କାମ କରୁଛନ୍ତି ସେ। ଏହା ଏକ ରୋମାଞ୍ଚକର ଏବଂ ଆନନ୍ଦଦାୟକ ବୋଲି ଶୁଭ୍ରାଂଶୁ ଶୁକ୍ଲା କହିଛନ୍ତି। ତେବେ ସେ ମହାକାଶକୁ ଯାଇ ପ୍ରଥମେ କିଛି ଫଟୋ ଛାଡ଼ିବା ପରେ ଏବେ ଚାଷୀ ସାଜି ମୁଗ ଆଉ ମେଥି ଚାଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ